ଏ ହେଉଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତର ଡାଡିଆପଦର ଗାଁ। ଦୀର୍ଘ ବର୍ଷରୁ ଗାଁ ସ୍ଥାପନ ହୋଇଛି। ନା ଅଛି ଭଲ ରାସ୍ତା, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ସ୍ୱାସ୍ଥ୍ୟର କଥା ତ ନ କହିବା ଭଲ। ଜିଲ୍ଲାର ସୀମାନ୍ତରେ ଜଙ୍ଗଲ ପାହାଡ଼ ଘେରା ରାସ୍ତାରେ ଯିବାକୁ ପଡ଼େ ଗାଁକୁ। ଗ୍ରୀଷ୍ମ ଋତୁରେ କିଛି ମାସ ଚାଲିଯାଏ, ବର୍ଷା ମାସର କଥା ନ କହିବା ଭଲ। ଲୋକଙ୍କ ପାଇଁ ପକ୍କା ରାସ୍ତାଟିଏ ହୋଇନାହିଁ, ସେଥିପାଇଁ ବହୁତ ହଇରାଣ ହେବାକୁ ପଡ଼େ। ଗାଁରେ ଅଙ୍ଗନବାଡ଼ି ସେଣ୍ଟର ସ୍ଥାପନ ହୋଇଛି। ଗାଁରେ ବିଦ୍ୟାଳୟ ନଥିବାରୁ 3 କିଲୋମିଟର ଦୂରରେ ଥିବା ବିଦ୍ୟାଳୟକୁ ଜଙ୍ଗଲ ରାସ୍ତାରେ ପାଠ ପଢ଼ି ଯିବା ପାଇଁ ଭୟ କରିଥାନ୍ତି ଛାତ୍ରଛାତ୍ରୀ।
କଲାପିଟା ରୋଡ଼ ରାସ୍ତା ଡୁଙ୍ଗର ପାଖନୁ ସେଠାନୁ କିନି ଆମର ରୋଡ଼ ରାସ୍ତା ଖୁବ୍ ଅସୁବିଧା ଇଆଡ଼କେ ହଉଛେ। ଆମ୍ବୁଲାନ୍ସ ବି ଅଷାଢ଼ ମାସର ଦିନେ ଆସି ନାଇଁ ପାରବା। ଆର୍ ସେଠାନୁ ମା ମନକେ କିନି 2-4 ଲକ୍ଷ କରି ନେଇକରି ସେଠାନୁ ଆମ୍ବୁଲାନ୍ସ ତି ନେସୁଁ। ଆର୍ ସେଠାନୁ ଦେଖ ଆନିକରି ଇଠାନୁ କେତେ ଅସୁବିଧା, ମା ମାନଙ୍କର ଦୁଃଖ ତ ଜାନୁଛ। ସେଠାନୁ ସେ ମା ମନକେ ନେସୁଁ, ସେ ଆଡ଼କେ ମୁରିବାହାଲ ନେସୁଁ, ଆରୁ ସେଠାନୁ ଛୁଆଲି କରି କରି ଘରକେ ଆନସୁଁ। ଆର୍ ସେଠାନୁ ବି ସେ ଛୁଆଲି ମାକେ ବି ଆନସୁଁ, ହାତେ ଧରି କରି ଗୁଡ଼େ ଧରି ସବୁ ଏନ୍ତା ଧରି କରି ସେ ଛୁଆକେ ମାକେ ଆନସୁଁ। ସେ ଆମକେ ତ ନେଇ ଦେବାର୍ ସରକାର, କିଛି ସୁବିଧା ନେଇ ଦେବାର୍, ପାଟା ପର୍ଚା କିଛି ନେଇ ଦେବାର୍, ସେଥିର୍ଲାଗି ଆମେ ଖୁବ୍ ଦୁଃଖରେ ଅଛୁଁ। ଆମକେ ସରକାର ସବୁ ଗାଁ ମାନକେ ଦେଇଛେ, ଦେଖ ପାଇପ୍ ମାନେ ଦେଇଛେ, ପାଏନ୍ ଟାଙ୍କି ମାନେ ଦେଇଛେ, ଗାଁ ଗାଁ ସପ୍ଲାଇ କରୁଛେ। ଆମର୍ ଗାଁ ଥି ତ କିଛି ସୁବିଧା ନାଇଁ କରବାର୍। ଟ୍ରାକ୍ଟର ଥି ଗୁଟେ ଗୁଟେ ଗାଁ ମାନକେ ଆନିକରି ବି ଦଉଛେ, ଆମକୁ ବି ହେନ୍ତା ଆନିକରି ସରକାର ଦଉ।
କିଛି ବନ୍ଦ ନେଇ, ରୋଡ଼ ରାସ୍ତା ବି ନେଇ, ଆରେ ସବୁ କିଛି ଅସୁବିଧା ଆମର। ଯେନିକେ ଗଲେ ଗଲା ସେ 5-7 କିଲୋମିଟର ଗଲେ ଯେ ସେ ଆଡ଼େ ରୋଡ଼ ପଉଛନ୍, ଆର୍ ଆମ ଗାଁନୁ ବାହାରିକି ଯିବା। ଡେଲିଭରିକେ ବି ଖଟ୍ତି ଧରସନ୍, ଆରୁ ଗାଡ଼ି ନି ଆସେ ବୋଲି କହେସନ୍। ଖଟ୍ତି ଧରିକି ନେ ସେ ରୋଡ଼କେ ନେସୁଁ, କଲାପିଟା ତେତେଲ ଖୁଟି ଇଆଡ଼େ ରୋଡ଼କେ, ଆର୍ ସେନୁ ଗାଡ଼ି ଲାଗ୍ସି। ଆମେ ତ ଜଙ୍ଗଲ ଗାଁତି ଅଛୁଁ, ଆମେ ସେ ପଶୁ ସମାନ। ଆମେ କେନ୍ ସରକାର ସୁବିଧା କରବାର୍ ନି କିଛି ନି, ନିଜର ଗୁଡ଼େ ଠାଡ଼ୁ ଟିକେ ନିଜେ ଏଇଟା ଚରି ବୁଲିକରି ଜଙ୍ଗଲ ଜନ୍ତୁ ବାରି କରି ଚଲୁଛୁ।
କେବଳ ସେତିକି ନୁହେଁ, ଏଠାରେ ପିଇବା ପାଣି ପାଇଁ ରହିଛି ଏକମାତ୍ର ନଳକୂପ। ଅନ୍ୟ ଦୁଇ ଗୋଟି ନଳକୂପ ଥିଲେ ମଧ୍ୟ ପିଇବା ପାଣି ଅନୁପଯୋଗୀ ହୋଇପଡ଼ିଛି, ଯାହାକି ସ୍ଥାନୀୟ ଲୋକଙ୍କ ଆବଶ୍ୟକତା ପୂରଣ କରିପାରୁନାହିଁ। ଗାଁରେ ସ୍ୱାସ୍ଥ୍ୟସେବା ମଧ୍ୟ ଫେଲ୍ ମାରିଛି। ପୂର୍ବରୁ ଆସୁଥିଲେ ସ୍ୱାସ୍ଥ୍ୟ ବିଭାଗର ଟିମ୍, ହେଲେ ଆଜକୁ ଅନେକ ବର୍ଷ ହେବ ସେମାନଙ୍କ ଆଉ ଦେଖା ମିଳୁନି। ଗାଁର ଲୋକେ ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରି ବଜାରରେ ବିକ୍ରି କରି ପରିବାର ପ୍ରତିପୋଷଣ କରିଥାନ୍ତି। ପ୍ରତିବର୍ଷ ଏହି ଗାଁର ଲୋକେ ଦାଦନ ଖଟିବାକୁ ଯାଇଥାନ୍ତି। ଗାଁ ଲୋକଙ୍କୁ ଜମିପଟା ମିଳିଛି, ହେଲେ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ କରାଯାଉନାହିଁ। ଗାଁର ସମସ୍ୟା ନେଇ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଛନ୍ତି, ହେଲେ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ଆମେ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ଏ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଇସନ୍ ତ ଆମେ ତ କିଛି ନେଇ ନା ବି। ଇସନ୍ ଆମକେ ଲୋକମାନ କାଣା କାଣା ହେଟା କହିଲୁ ଆଜ୍ଞା, ରୋଡ଼ ପହିଲେ ନମ୍ବର ରୋଡ଼ ଅସୁବିଧା, ତାପରେ ପାଏନ୍ ବି ଅସୁବିଧା, ବନ୍ଦ ନେଇ, କଟାର ନେଇ, କିଛି ନେଇ, ଏନ୍ତା ଏନ୍ତା ଚାଲିଛି ଆଜ୍ଞା। ହଁ, ସ୍କୁଲ ବି ତିନି ଥର ଚାରି ଥର କହି ଦେଖିଲୁ, ସେଟା ବି କମ୍ପ୍ଲେନ୍ ନେଇ କାମ ଦେବାର୍, ବୁରବୁରା ନେଇ ଦେବାର୍। ହେ ଜଙ୍ଗଲ ଭିତରେ ଅଛେ, ସେଟା ବି ଶିଶୁମାନେ ହଗି କରି ବି ପଡ଼ତ କି ଜାଣା ବି କରତ, ସେ ଜାଗାରେ ପାଣି ବି ନେଇ ନା, ସେଟା ବି କହି ଦେଖିଲୁ, ସରକାର କିଛି ନେଇ ବୁଝବାର୍ ଆଜ୍ଞା।
ସବୁ ଯେଉଁ ମୌଳିକ ବ୍ୟବସ୍ଥା ଅଛି, ସେଥିଲାଗି ଗଭର୍ଣ୍ଣମେଣ୍ଟର ପ୍ରେଜେନ୍ସ ଥାଏ। ବେସିକାଲି ଯେଉଁ ଅଛି, ଯେଉଁ ଆମର ଯେଉଁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ହିସାବରେ ବି ଆମେ ସେଇଟାକୁ ଟେକଅପ୍ କରୁଛୁ ପ୍ରାୟୋରିଟି ବେସିସ୍ରେ। ଆମର ଯେଉଁ ବିଡ଼ିଓ ଯେଉଁ ଅଛନ୍ତି, ତାଙ୍କର ଯେଉଁ ଆକ୍ସନ୍ ପ୍ଲାନ୍ ଯେଉଁ ଆସୁଛି, ସେଥିରେ ବି ସେ ଇମ୍ପୋର୍ଟାଣ୍ଟ ଯେଉଁ ଫଣ୍ଡାମେଣ୍ଟାଲ ଯେଉଁ ଆମର ଡ୍ୟୁଟିଜ୍ ରହିଛି, ସେଇଟାକୁ ବେସ୍ କରିକି ସେମାନେ ବି ତାଙ୍କର ପ୍ରପୋଜାଲ୍ ଗୁଡ଼ା ଦେଉଛି। ଆମର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ସ ବି ଲୋକଙ୍କଠୁ ଇନପୁଟ୍ ନେଉଛି, ସେଇଟାକୁ ବେସ୍ କରିକି ସେମାନେ ବି ରେକମେଣ୍ଡେସନ୍ ଦେଉଛି। और ଯେଉଁଟା ବି ବେଲେ ବେଲେ ଯେଉଁ ଗ୍ରିଭାନ୍ସେସ୍ ଆମ ପାଖରେ ଆସୁଛି, ସେଇଟାକୁ ଆମେ ପ୍ରାୟୋରିଟି ବେସିସ୍ରେ ଯେଉଁ ଅର୍ଜେଣ୍ଟ ଆକ୍ୟୁଟ୍ କେସେସ୍ ଅଛି, ସେଇଟାକୁ ଆମେ ସର୍ଟ ଆଉଟ୍ କରୁଛୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।